ଲଜ୍ଜାଜନକ ଅମାନବୀୟ ଘଟଣା। ପୋଷାକ ଖୋଲି ଛାତ୍ରୀଙ୍କ ଋତୁସ୍ରାବ ଯାଞ୍ଚ। ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରୀଙ୍କର ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ। ମହାରାଷ୍ଟ୍ର ଥାନେସ୍ଥିତ ସାହାପୁରର ଏକ ଘରୋଇ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି କିଛି ଅଭାବନୀୟ ଘଟଣା। ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲରେ ହଙ୍ଗାମା କରିଥିଲେ ଅଭିଭାବକମାନେ। ଏହା ପରେ ପରେ ପ୍ରିନ୍ସିପାଲଙ୍କ ସହ ଜଣେ ଆଟେଣ୍ଡାଣ୍ଟଙ୍କୁ ଗିରଫ କରାଯାଇଛି। ଏହା ସହ 8 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସମସ୍ତଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ସ୍କୁଲ ପାଇଖାନାରେ ରକ୍ତଛିଟା ଲାଗିଥିବାରୁ ରାଗି ଯାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ପରେ ଜଣ ଜଣ କରି ଛାତ୍ରୀଙ୍କ ପଚରାଉଚରା କରାଯାଇଥିଲା। ଯେଉଁମାନେ ଋତୁସ୍ରାବ ହୋଇନଥିବା କହିଥିଲେ, ସେମାନଙ୍କୁ ପାଇଖାନା ନେଇ ପୋଷାକ ଖୋଲି ଯାଞ୍ଚ କରାଯାଇଥିଲା। ଏନେଇ ଛାତ୍ରୀମାନଙ୍କ ଅଭିଭାବକ ଜାଣିବା ପରେ ସ୍କୁଲରେ ହଙ୍ଗାମା କରିବା ସହ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମାଜସେବୀ ସାଗରିକା ରାୟ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ମୁମ୍ବାଇରେ ଲଜ୍ଜାଜନକ ଏବଂ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଛାତ୍ରୀମାନଙ୍କର ଯାଞ୍ଚ କରାଯାଇଛି ପୋଷାକକୁ।
ନିହାତି ଭାବେ ଏଇ ଯେ ଖବରଟା ଆମେ ଦେଖୁଛେ, ବହୁତ ନିନ୍ଦନୀୟ ଓ ଅଭାବନୀୟ ଘଟଣା। ଗୋଟେ ସ୍କୁଲରେ, ଘରୋଇ ବିଦ୍ୟାଳୟରେ ଆମେ ଯୋଉଟା ଦେଖୁଛେ, ପ୍ରିନ୍ସିପାଲ ତାକୁ ନେଇକି ଯୋଉ ସମନ ଜାରି କରିଛନ୍ତି, ଇନଷ୍ଟ୍ରକ୍ସନ ଦେଇଛନ୍ତି କି ପିଲାଙ୍କର ଏବେ ଋତୁସ୍ରାବ ଚେକ୍ କରାଯାଉ। ଋତୁସ୍ରାବ ଗୋଟେ ପିଲାର ତ ବାୟୋଲୋଜିକାଲ ପ୍ରୋସେସ, ତା ଉପରେ ଆମେ କହିପାରିବାନି କେତେବେଳେ କଣ କାହାର କୋଉଠି ହଉଛି। ବଟ୍ ତାକୁ ନେଇକି ସ୍କୁଲ କର୍ତ୍ତୃପକ୍ଷଙ୍କ ପୂର୍ବରୁ ଏଇ ପ୍ରକାର ଯେତେବେଳେ ଷ୍ଟେପ ନିଆଯାଉଛି ଆଣ୍ଡ ତାଙ୍କୁ ଜବରଦସ୍ତି ଡକା ହେଇକି ତାକୁ ଚେକ୍ କରାଯାଉଛି, ଯୋଉଟା କି ଜଣଙ୍କର ପର୍ସନାଲ ସ୍ପେସ୍ ଉପରେ, ତାଙ୍କ ରାଇଟ୍ସ ଉପରେ, ତା ଆଗେନଷ୍ଟରେ ଏଇଟା ଗୋଟେ ଷ୍ଟେପ ନିଆଯାଇଛି। ନିହାତି ଭାବେ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆପଣ ଭାବନ୍ତୁ, ଗୋଟେ ପିଲାଟେ ଯାହାର ଋତୁସ୍ରାବ ହଉଥିବ, ତାକୁ ତା ପାଇଁ କେତେ ଏଇଟା ଇମୋସନାଲି ଟ୍ରମାଟାଇଜ ଘଟଣା ହେଇଥିବ କି ତାକୁ ନେଇକି ଜଣେ ଚେକ୍ କରୁଛି ତାର ପିରିୟଡ୍ସ ହଉଛି କି ନ ହଉଛି, ଆଣ୍ଡ ଯୋଉଟା କି without consent, without any doctor certification, ପ୍ୟାରେଣ୍ଟସଙ୍କର ବିନା ଅନୁମତିରେ। ଆଗ ପ୍ୟାରେଣ୍ଟସକୁ ଯାଇକି ଇଏ କରିବା କଥା କି କାହାର କଣ ହେଇଛି ନ ହେଇଛି, ଯାହା ବି ପିରିୟଡ୍ସ ହେଇଛି। ଆଣ୍ଡ ସେଇଟାକୁ ଏତେ ପବ୍ଲିକଲି ଯେତେବେଳେ ଆପଣ କରୁଛନ୍ତି, ଗୋଟେ ପିଲା ଉପରେ ତାର ସାଇକୋଲୋଜିକାଲ ଇମ୍ପାକ୍ଟ ବହୁତ ଲଙ୍ଗ ଟର୍ମ ହୁଏ। ପିଲାଙ୍କର ଆସିବ କି ନାଇଁ, ସ୍କୁଲ କାହିଁକି ଯିବି, କଣ ପାଇଁ ଯିବି, ସେଇ ଯୋଉ ସାଇକୋଲୋଜିକାଲ ଟ୍ରମା ଗୋଟେ ପିଲା ଦେଇକି ଯିବ, ତାର କ୍ଷତିପୂରଣ କିଏ ଦେବ? ସ୍କୁଲ ତାର କଣ କ୍ଷତିପୂରଣ କରିବ କି? ତ ନିହାତି ଭାବେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ସେ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ଯୋଉ ବି ଷ୍ଟାଫ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ନିହାତି ଭାବେ ଯେତେ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇ ପାରିବ, ତାପରେ ଆଟଲିଷ୍ଟ ବାକି କର୍ତ୍ତୃପକ୍ଷ ସଚେତନ ହେବେ କି ବାକି ସମାଜର ଯୋଉ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନେ ଜାଣିବେ କି ଏଇଟା କେତେ ଭୁଲ ଜିନିଷ ଗୋଟେ ସ୍କୁଲ ତରଫରୁ। ସ୍ପେଶାଲି ଯେତେବେଳେ ଆମେ ଶିକ୍ଷାନୁଷ୍ଠାନ କଥା କହୁଛେ, ଶିକ୍ଷାନୁଷ୍ଠାନରେ ଯଦି ଏଇ ପ୍ରକାର ଅଭାବନୀୟ ଘଟଣା ହବ, ଦେନ୍ ଆମେ ସେଫ ସ୍ପେସ୍ ଅଲଗା ବାହାର କଥା କେମିତି କହିବା?
ନିହାତି ଭାବରେ ଶିକ୍ଷାନୁଷ୍ଠାନ ଏହି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆଗକୁ ଏହି ଘଟଣା ଯେମିତି ପୁନର୍ବାର ନ ଘଟିବ, ତାକୁ ନେଇ କ'ଣ କ'ଣ ସବୁ ଅବଲମ୍ବନ କରିବା ଦରକାର ମ୍ୟାଡ଼ାମ୍?
ଦେଖନ୍ତୁ, ଏଇ ଆଗ ତ ଏଇ ତ ଯୋଉ ଘଟଣାଟି ହେଇଛି, ତାଙ୍କର ଯିଏ କର୍ତ୍ତୃପକ୍ଷ ତାଙ୍କ ଉପରେ ଆକ୍ସନ ନିଆଯିବା ଦରକାର। ଆଣ୍ଡ ନିହାତି ଭାବେ ଶିକ୍ଷାନୁଷ୍ଠାନକୁ ସରକାରଙ୍କ ତରଫରୁ, ଷ୍ଟେଟ ଲେଭେଲ ରହୁ କି ନ୍ୟାସନାଲ ଲେଭେଲ ରହୁ, ଗୋଟେ ଇନଷ୍ଟ୍ରକ୍ସନ ଦିଆଯିବା ଦରକାର।
ଓକେ ମ୍ୟାଡ଼ାମ୍, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସାଗରିକା ରାୟ, ସମାଜସେବୀ ସମ୍ପର୍କ।